ସକାଳୁ ସକାଳୁ ଦେଖନ୍ତୁ, ମୋ ଆଈ ପାଖେ ଆସି ପହଞ୍ଚିଲି ମୁଁ।
ଭୋଗ କହୁଛନ୍ତି କାଚ ମୁଁ ଦେଖିଦି
ସକାଳୁ ସକାଳୁ ମାଇଁ ଦେଖନ୍ତୁ ଚାହା ଦେଲେ, ତା ସହିତ କ୍ଷୀର ମଧ୍ୟ ଦେଇଛନ୍ତି ପିଇବା ପାଇଁ ସକାଳୁ ସକାଳୁ। ଚୈତନ୍ୟ, ହେଡ୍ କୋଉଟା ତୋର? ଆଉ ହ୍ୟାଣ୍ଡ ସେଇଟା। ଆଉ ଲେଗ୍ କୋଉଟା? ଲେଗ୍ ସେଇଟା। ବାଳା, ତୁ କହିଲୁ ତ, ହେଡ୍ କୋଉଟା? ହଁ, ଆଉ ହ୍ୟାଣ୍ଡ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଏବେ ସକାଳ 6ଟା ହେଇଛି। ଦେଖନ୍ତୁ, ସକାଳୁ ସକାଳୁ ମୁଁ ବାହାରିଛି ଟିକେ କଣ୍ଟାବାଡ଼ ଯାଉଛି। କଣ୍ଟାବାଡ଼ କାହିଁକି? ବାହାଘର ହେଇଥିଲା ଆମର, ମାମୁଁ ମାଇଁ ଆସିଥିଲେ। ମାମୁଁ ପଳେଇଥିଲେ, ମାଇଁ ହିଁ ଥିଲେ। ତ ତାଙ୍କୁ ମାଇଁ, ଏବେ ମୁଁ ଶୋଇଥିଲି, ମାଇଁ କହିଲେ, ପୁଅ, ମୋତେ ଟିକେ ଛାଡ଼ିଦେବ ନେଇକି। ତ ମୁଁ ଏବେ ବର୍ତ୍ତମାନ ଯାଉଛି ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା। ମାଇକି ବହୁତ ଦିନ ହେଲା ଦେଖିନି, ଆପଣମାନେ ଦେଖିଥିବେ। ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ତାପରେ ମୁଁ ଆଉ ଜମା ଯାଇନି। ଯାତ୍ରା ଗଲା, ଯାଇପାରିଲିନି। ତ ଯିବା, ବୁଲିକି ଆସିବା। ତ ବର୍ତ୍ତମାନ ଦେଖନ୍ତୁ, ଆମ ମାଇଁ ଆମର ଇଏ, ଆଉ କାଲି ବାହାଘରରେ ଆସିଥିଲେ। ମୁଁ ଏବେ ଯାଉଛି ତାଙ୍କୁ ଛାଡ଼ିବାକୁ ସକାଳୁ ସକାଳୁ। ଏବେ ସକାଳ 6ଟା ବାଜିଛି। କଣ୍ଟାବାଡ଼, କଣ୍ଟାବାଡ଼ ଯାଉଛି ଛାଡ଼ିବା ପାଇଁ। ମାଇଁ, ତ ଧରି ବସ। କି ଭଲ ଅଛୁ ମିଷ୍ଟୁ?
ସେମିତିଆ ତ ଆଉ।
ମୋ ଭାଇ ସକାଳୁ ସକାଳୁ ଦେଖନ୍ତୁ, ମୋ ଆଈ ପାଖେ ଆସି ପହଞ୍ଚିଲି ମୁଁ।
ହଁ, ଫଟୋ ଉଠାଇ।
ଦାନ୍ତ ଫାତ ଘଷିବୁ ଖାଇକି।
ମୁଁ ଦାନ୍ତ ଘଷି ଦେଇଛି, ଗାଧୁଆ ପାଧୁଆ ସବୁ ସରିଛି। ହୁଁ।
ମୋ ମା ଦେହ
ମା ଦେହ ସେମିତି ଆଉ।
ଉଠିକି ବଇଛି। କଣ କରିବି?
6ଟା ତ ହେଇଛି ନା, 6ଟା, 6:30 ହେଲା। ଆମେ 6ଟାରେ ବାହାରିକି ଆଇଲୁ।
ଅନେଇଲୁ।
6:30। କଣ
କହିଲା, ଆଇ କହୁଛି କଣ କରିବି? ହଁ।
କି ହସ! I, ମୁଁ ଯାଉଛି ହେଲା। ହଁ, ମାଇକି ଏ ଅବସ୍ଥାରେ ବି ତଥାପି ସେ ଚାଲୁଛି। ଦେଖ, ଅଣ୍ଟା ପୁରା ଭାଙ୍ଗିଗଲାଣି, ସେ ବି ଚାଲୁଛି।
ହଉ ଲୋ, ବୋଉ କହିବି। କହୁଛନ୍ତି ଆଉ ଆସିବ, ଦେଖିଦି ମରିଯିବି ରେ। ମୁଁ ଆଉ ଚାଲିପାରୁନି, ଯାହା ଖାଇ ହଉନି।
ହୁଁ ହୁଁ ହୁଁ
ଆଉ କିଛି ଖାଇ ହଉନି କି ଚାଲିପାରୁନି। ଭୋଗ କହୁଛନ୍ତି କାଚ ମୁଁ ଦେଖିଦି ମରିଯିବି।
କାହିଁ ସେ କହୁଛୁ ତୁ? କିଛି ହଉନି, ତୁ ଆଉ 10 ବର୍ଷ ଇଏ କରିବୁ, ଚାଲିବୁ।
ନାଇଁ, ମୁଁ ଚାଲିପାରିବିନି।
ନାଇଁ।
କହିବୁ ବୋଉକୁ କହିବୁ କହୁଛନ୍ତି।
ହଁ।
ଆସିଲେ ହାବୁଡ଼ିକି ଯିବା।
ହଁ, ହଉ, ଠିକ ଅଛି, କହିବି। ତୁ ଏଇଠୁ ବ, ଏଇଠୁ ବ, ସିଆଡ଼େ ଜାଣିନି।
ନାଇଁ ବା, ଦାନ୍ତ ଅଛି ବା।
କୋଉଠି ବସିବୁ ଯାଇକି?
ମୁଁ ସେଠି ବାଗି ଦାନ୍ତ କାଟି ବାଇରେ ଅଛି।
ଆମର ପଳଉଛି ଆଉ ପାଉଟା ରହିଥିଲେ ଯାଆନ୍ତା, ପଳଉଛି ତା ଡ୍ୟୁଟି।
ଭିଡ଼ିଓ ଚାଲିଲା।
ଚିନି ଅଳ୍ପ ପକେଇଛି।
ଚିନି ପକେଇଛ? ସକାଳୁ ସକାଳୁ ମାଇଁ ଦେଖନ୍ତୁ ଚାହା ଦେଲେ, ତା ସହିତ କ୍ଷୀର ମଧ୍ୟ ଦେଇଛନ୍ତି ପିଇବା ପାଇଁ ସକାଳୁ ସକାଳୁ। ମାଇଁକି ବହୁତ ବହୁତ ଧନ୍ୟବାଦ, ସକାଳୁ କ୍ଷୀର ଦଉଛନ୍ତି, ଏତେ ଭଲ ଜିନିଷ। ମାଇଁ ଆସୁଛି। ହଁ, ସରି। ମାନେ ଦେଖନ୍ତୁ, ମୁଁ ଆସିଲା ପରେ ଏ ଦୁଇ ଜଣ ମୋତେ ଛାଡ଼ିଲେନି, ତ ଏମାନଙ୍କୁ ଟିକେ ଗାଡ଼ିରେ ବୁଲେଇ ଆଣୁଛି। ଆକୁ ନେଇକି ଆସିଲି ବୁଲଉଛି, ତାପରେ ତାକୁ ନେଇ ଟିକେ ବୁଲେଇବି। ତ ଏମାନେ ଗାଡ଼ିରେ ଥରେ ନା ବୁଲିଗଲେ ତାପରେ ଫ୍ରି ହେଇଯିବେ, ତାପରେ ମୁଁ କୁଆଡ଼େ ଯିବି, କ'ଣ କରିବି? ଟାଟା ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନୟ। ହୁଁ, ଘୁଁ, ହଁ, ଖାଲି କହୁଛି ଘୁଁ, ଗାଡ଼ି ଦେଖିଲେ ଘୁଁ। ତ ତା ପାଳି ସରିଗଲା, ଏବେ ଆ ପାଳି ଆରମ୍ଭ ହେଲା। ଇଏ ଏଥର ବସିଲା, ଆଗ ସାନ ବସିଥିଲା, ଏବେ ବଡ଼ ବସିଲା। କହିଦେଲୁ ହ୍ୟାଲୋ, ଆଜ୍ଞା ନୁହଁ। ଟାଟା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ କହିଲୁ। ଜେଜ କୋଉଠିକି ବାଡ଼େଇଲେ? କୋଉଠିକି ବାଡ଼େଇଲେ? ସେଇଠିକି। ମା କୋଉଠିକି ବାଡ଼େଇଲେ ଯେ? ସେଇଠିକି। ଆଉ ତୁ କେମିତି କାନ୍ଦିଲୁ? ମୋ ମୁଣ୍ଡ କୋଉଟା? ନାକ କୋଉଠି ତୋର? ସେଇଟା। ଆଖି କୋଉଟା? ସେଇଟା। ଆଉ କାନ, ପାଟି, ହାତ କୋଉଟା କହିଲୁ ବାବା? ସେଇଟା। ଆଉ ଗୋଡ଼?
ସେଇଟା ଗୋଡ଼ ଆଉ ପେଟ କାହିଁ? ପେଟ ସେଇଟା। ବର୍ତ୍ତମାନ ଦେଖନ୍ତୁ, ମୁଁ କହିଲି କି ସନ୍ଧ୍ୟାବେଳ ହେଇଛି ଆଉ ଟିକେ ଆଇସ୍କ୍ରିମ୍ ନେଇ ଆସିବ। ମୁଁ ତ ଆଇସ୍କ୍ରିମ୍ ଆଣିଥିଲି। ତ ପିଲା, କେମିତି ଲାଗୁଛି ଆଇସ୍କ୍ରିମ୍? ଏ, କେମିତି ଲାଗୁଛି ଆଇସ୍କ୍ରିମ୍? ଟେଷ୍ଟି ଅଛି ତ? ରେଡ଼ି? ହଁ, ତତେ ଆଉ ସେ ଦି ଜଣ କ'ଣ ଶୋଇ ପୂଜା, ତୁ ଖାଇଲୁନୁ କ'ଣ? ତୁ କି ରୂପ ହେଇଛୁ ଦେଖ, ଦେଖ ଭାଇମାନେ, ଇଏ ସବୁ ମୁଁ ଆଣିଥିଲି ଆଇସ୍କ୍ରିମ୍। ହଁ, କାହାକୁ ଦଉଛୁ? ହଁ, ଦେଖେ, ଆଉ ଖାଉନୁ, ନାଚ କରୁଛୁ କାହିଁକି? ଏ ଦିଦି, ଦିଦି, ଇଏ ଗରମକୁ ଆଇସ୍କ୍ରିମ୍ ସବୁଠୁ ବେଷ୍ଟ ସନ୍ଧ୍ୟାବେଳ ସମୟ। ବୋଲ, ଚିନୁ ଖାଉଛୁ ପୁରା।
ଏତେ ଗୁରା କଣ ତାକୁ ଦଉଛ?
ଚିନୁ ବା ଖାଇବନି, ମନା କର। ତା ଦାନ୍ତ ପୋକ କାଟୁଛି ତ। ତା ବୋଉ କହିଲା ମୋ ଝିଅକୁ ଦିଅନି ଆଇସ୍କ୍ରିମ୍।
ଆକୁ ଦିଅ, ଆକୁ ଦିଅ, ଆକୁ ଦିଅ।
ନେ ବାବା, ନେ ନେ, ଆଁ କର। ଏ
ସିଏ ଠିଆ ହେଇଛି କା ଭାଇ। ବେବୁ, ଆଁ କରିଦେ ତାକୁ ବା। ମାମୁଁ ଏ ବଡ ପିସ୍ ଟା ପୁରେଇ ଦେଲେ, ସେ ପୁରା ଠିଆ ହେଇକି ଅନେଇଛି।
କେମିତି କରୁଛ ନା? ଇରେ, ମୁଁ ତ ନୁନୁ
ଏ, ଅଳ୍ପ ଅଳ୍ପ ଦିଅ, ନହେଲେ ସିଏ ଭାଇ।
ଖଳାରେ କଣ କହିବ? ଥଣ୍ଡା ହେଇଯାଉଛି ତ। ହଁ, ସେତିକି ଖା, ବେଶୀ। ତ ବର୍ତ୍ତମାନ ସମୟ ହେଲା, ମୁଁ ଏବେ ଯାଉଛି ଟିକେ ବାହାରିକି। ଏବେ 7:30ରୁ 8ଟା ବାଜିଲାଣି। ତ ସାଙ୍ଗ ଦୁଇଟା ଆମ ଶୁଭମ ଆଉ ପିଙ୍କ ଜେନା ଅଛି ଜଣେ, ବୀର ଜେନା ଆପଣ ଜାଣିଥିବେ, ତାର ବାର୍ଥଡେ ଅଛି। ତ ଦି ଜଣଙ୍କୁ ମୁଁ ଡାକି ଦେଇଛି। ତ ହିଲ୍ ଭ୍ୟୁ ଟିକେ ଯିବୁ, ଦୁଇଟା କେକ୍ ଆଣିଛି, ତାଙ୍କୁ ସେଇଟା କାଟିବୁ, ଆସିବୁ, ଟିକେ ସେଲିବ୍ରେଟ୍ କରି ଆସିବୁ। ତ ଚାଲନ୍ତୁ ଆମେ। ସାଙ୍ଗର ଆଜି ବାର୍ଥଡେ। ତ ସାଙ୍ଗ, ହାପି ବାର୍ଥଡେ ଟୁ you. କେମିତି ଅଛ?
Thank you, thank you. ସବୁବେଳେ ଏମିତି ଭଲ ପାଇବା ଥାଉ ମୋ ଭାଇର।
ଆଉ ସାଙ୍ଗ ଆମର ସବୁବେଳେ ସାମାଜିକ କାମରେ ସେ ବ୍ୟସ୍ତ ରହୁଛନ୍ତି, ତାଙ୍କୁ ଦେଖା କରିପାରୁନି। ଆଜି ତାଙ୍କର ବାର୍ଥଡେରେ ଆଶୀର୍ବାଦ, ମାନେ ଭଗବାନ ତାକୁ ଆଶୀର୍ବାଦ କରନ୍ତି, ସେ ଆଗକୁ ଆହୁରି ଭଲ କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ସବୁବେଳେ ଆମେ ତାଙ୍କ ପଛରେ ଅଛୁ, ତାଙ୍କ ସାଥରେ ଅଛୁ। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଡାକିବେ, ଆମେ ରେଡ଼ି ହେଇକି ଅଛୁ।
ଆଉ ଗୋଟେ କଥା, ମାନେ ପୃଥିବୀ ଏପଟ ସେପଟ ହେଇଯିବ ମୋ ବାର୍ଥଡେରେ, କିନ୍ତୁ ମୋ ଭାଇ କାହ୍ନୁ ଦି ଜଣ ଯାକ କେକ୍ କାଟିବାଟା ଥୟ। ମୁଁ ମାନେ ମନ ଭିତରୁ, ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ସମ୍ପର୍କଟା ଏମିତି ଥାଉ, କାହିଁକିନା ମିଛ ମାୟା ସଂସାର, କେହି ନୁହଁ କାହାର, କିନ୍ତୁ ମୋ ଭାଇ ମୋର।
ରେଡ଼ି ରେଡ଼ି। ତ ଚାଲନ୍ତୁ ଆମେ କେକ୍ କାଟିବା। Happy birthday to you. Happy birthday to you. Ready, ready, ready. ମୋ ସାଙ୍ଗ ବ୍ୟସ୍ତ ଅଛନ୍ତି ଯିବା ପାଇଁ। ଆଉ ଜଣେ ସାଙ୍ଗ ଡାକିଲେ କାହ୍ନୁକୁ। କାହ୍ନୁ ଆସିଲେ ଆସୁ 15-20 ମିନିଟ୍ ଲେଟ୍ ହେଇଯିବ। ତ ମୁଁ କହିଲି ନାଇଁ, ଆମେ କାଟି ଦେଇ ପଳେଇବା। ଇଏ ବ୍ୟସ୍ତ ଅଛନ୍ତି, ଜାଣିଥିବ, ସାମାଜିକ କାମ କରୁଛନ୍ତି, ବ୍ୟସ୍ତ ରହିବେ ଆଉ।
ଆଉ ଗୋଟେ କାହ୍ନୁ ପାଇଁ ଗୋଟେ ପଦ ଆ ଭରା।
ତ ବୀର ଆସିଥିଲା, ବୀର ଗୋଟେ କେକ୍ କାଟିଦେଲୁ, ତାର ବାର୍ଥଡେ ଥିଲା। ଏବେ ଆସୁଛି ଶୁଭମ, ଶୁଭମର ଗୋଟେ କେକ୍ କାଟିବା, ମୁଁ ଆପଣଙ୍କୁ ଦେଖେଇବି। ଶୁଭମ ଆସୁଛି ଏବେ, ଫୋନ୍ କରିଥିଲି। ତ ଆସିଲେ ଆମେ କେକ୍ କାଟିବା, ମୁଁ ଆପଣଙ୍କୁ ଦେଖେଇବି।
Thank you, thank you.
ଭଲ ଅଛୁ? ରେଡ଼ି। ମୋ ସାଙ୍ଗର ଆଜି ବାର୍ଥଡେ। ସାଙ୍ଗ, କେମିତି ଅଛୁ?
ବହୁତ ଭଲ ଅଛି।
Ready.
Thank you, thank you very much.
ଆଉ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତ ସବୁ ବର୍ଷ ଏମିତି ଭଲରେ କଟୁ ଆଉ ବହୁତ ଖୁସି।
ତମମାନେ ସବୁବେଳେ ମୋ ସାଥିରେ ଥାଅ ଜୀବନ ସାରା।
ରେଡ଼ି। ହଁ, କେକ୍ କାଟିବା। ଆଉ ଥାଇଲାଣ୍ଡ ଯିବା ତ? ଥାଇଲାଣ୍ଡ ବହୁତ ଶୀଘ୍ର ଯାଉଛୁ ଆମେ।
ଥାଇଲାଣ୍ଡ ତାକୁ ଟ୍ରିଟ୍ ଦବୁ ହେଲା।
ପଛକୁ ଟିକେ। ହଁ। Happy birthday to you. Happy birthday to you. Happy birthday to you. ତ ବର୍ତ୍ତମାନ ଦେଖନ୍ତୁ, ଆମର ତ କେକ୍ ଦି ଜଣଙ୍କର ସାଙ୍ଗଙ୍କର କେକ୍ କାଟିଲୁ, ଶୁଭମ, ବୀର। କାହ୍ନା ଏବେ ଆସିଲା ଶୁଭମ ବେଳେ କାଟିବା ପାଇଁ।
ଅଫିସରେ ବ୍ୟସ୍ତ ଥିଲି, ଆସି ହେଲାନି। ପିଙ୍କର ବହୁତ ବିଜି ସିଡ୍ୟୁଲ୍ ତାର ଥିଲା, ସୋ ତା ମାନେ କେକ୍ କଟିଂରେ ମୁଁ ଟିକେ ପାର୍ଟିସିପେଟ୍ କରିପାରିଲିନି। ତାଙ୍କୁ ୱିଶ୍ କରିଥିଲି। ଚଳିବ, ଆଉ କ'ଣ କରିବା?
ହଁ, ହଉ, ଠିକ୍ ଅଛି, ଆଉ କେତେବେଳେ ଇଏ କରିବା। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରକୁ ଗଲେ ମୁଁ କଥା ହେବି ଆଉ ହେଲା। ବାଏ।
ମୁଁ ଘରେ ଆସି ପହଞ୍ଚିଲି, ବାର୍ଥଡେ ସେଲିବ୍ରେସନ୍ ସରିଲା ତ ଘରେ ଆସି ପହଞ୍ଚିଛି। ଆଉ ଦେଖନ୍ତୁ, ଇଏ ଚିଆଇଁକି ରହିଛି। ଏବେ ଟାଇମ୍ 9:30 ହେଲାଣି। ଆଉ 9:30, କାନ୍ଦୁଥିଲା। ଏ ଦୁଇ ଜଣ ଶୋଇ ପଡ଼ିଲେ କିଛି କାମ କରିହେବ, ମୁଁ ଭିଡ଼ିଓ ଏଡ଼ିଟିଂ କରିବି, କ'ଣ କରିବି? ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ରଖୁଛି। କ'ଣ ହେଲା ଲୋ? ସେଇଠି ମାଡ଼ ହେଲା। ହଉ, ପୁଅକୁ ବାଡ଼େଇଆ, ଭାଇକି ବାଡ଼େଇଆ। ତ ତା ଭାଇ ଗୋଟେ ଖେଳନା ତା ମୁଣ୍ଡରେ ବଜେଇ, ସେଇ କଥାକୁ ଧରିକି ସରିଗଲେ କେତେବେଳେ ଘଟଣା। ଦେଖନ୍ତୁ, ସେ କାନ୍ଦୁଛି ସେତେବେଳେ ଯାଏ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ କହିଦେଲୁ ବାବା। ହଁ, ସେଇଠି ତ ରଖିଲି। ଟାଟା, ବାଏ ବାଏ। ମୁଣ୍ଡିଆ ମାରିଦେଲୁ। ହଁ, ନମକ ଦେ, ନମକ ଦେ। ଏଇ ଜଗନ୍ନାଥଙ୍କ ମୂର୍ତ୍ତିଟା ଟୋକା ଆ ମୁଣ୍ଡରେ ପକେଇଦେଲା ତା ଭାଇ। ବାବା, ଏଇଟା ହୁଁ।